ରାଇରଙ୍ଗପୁରରେ ପାୱାର ଏମ୍ପ୍ଲଇଜ ୟୁନିୟନର ସାଧାରଣ ବୈଠକ। ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ରବିବାର ଦିନ ପାୱାର ଏମ୍ପ୍ଲଇଜ ୟୁନିୟନର ସାଧାରଣ ବୈଠକ ସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ରବୀନ୍ଦ୍ର ବେରା, ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଭରତଚନ୍ଦ୍ର ସେଠୀ, ସତ୍ୟନାରାୟଣ ବେହେରା, ପଙ୍କଜ ଜେନା, ବୃନ୍ଦାବନ ମହାନ୍ତି, ସର୍କଲ ସେକ୍ରେଟାରୀ ଅଶ୍ୱିନୀ ପଣ୍ଡା, ଡିଭିଜନ ସମ୍ପାଦକ ରାମଦୁଲାଲ ରାୟ, ରାମଚନ୍ଦ୍ର ନାୟକ, ତ୍ରିଲୋଚନ ମହାରଣା, ବିଜୟକୃଷ୍ଣ ମହାନ୍ତି, ଜଗନ୍ନାଥ ମହାଖୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ଏହି ସଂଗଠନର ସଦସ୍ୟ ତଥା କର୍ମଚାରୀ ଯୋଗ ଦେଇଥିଲେ। କର୍ମଚାରୀ ବୃନ୍ଦ କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ଅସୁବିଧା ଉପରେ ଆଲୋକପାତ କରିଥିଲେ। ବିଶେଷତଃ ସେମାନଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା କରାଯାଉଛି, ସେଥିପାଇଁ ପାରିଶ୍ରମିକ ମିଳୁନାହିଁ, ଆବଶ୍ୟକୀୟ ଛୁଟି ମିଳୁନାହିଁ, ମନଇଚ୍ଛା ବଦଳି କରାଯାଉଛି, ଚାକିରି ସ୍ଥାୟିତ୍ୱ କରାଯାଉନାହିଁ, କ୍ୟାଡର ପଦୋନ୍ନତି ନ କରିବା, ଇପିଏଫ୍, ଇଏସ୍ଆଇ ଠିକ୍ ସମୟରେ ଡିପୋଜିଟ୍ କରାଯାଉନାହିଁ, ଟାର୍ଗେଟ ପୂରଣ ନହେଲେ ଜବରଦସ୍ତ ଦରମା କାଟୁଛନ୍ତି। ନେତୃବୃନ୍ଦ କହିଥିଲେ, ସଂଘ ଶରଣଂ ଗଚ୍ଛାମି। ପାୱାର ଏମ୍ପ୍ଲଇଜ ୟୁନିୟନର ଅତୀତରେ ବିଦ୍ୟୁତ କର୍ମଚାରୀଙ୍କ ସ୍ୱାର୍ଥକୁ ନେଇ ଲଢୁଥିଲା ଏବଂ ଆଗକୁ ମଧ୍ୟ ସଂଗ୍ରାମ କରିବ। ସମସ୍ତ କର୍ମଚାରୀ ପାୱାର ଏମ୍ପ୍ଲଇଜ ଛତା ତଳେ ରହି ଗ୍ରାମ ଜାରି ରଖିଲେ ବିଜୟ ସହିତ ସମାଧାନ ହେବ।
ଉପସଭାପତି ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ବିଶ୍ୱାଳ। ମୁଁ ଆଜି ଆମର ଏଇ ଯେଉଁ ସାଧାରଣ ମିଟିଂ ଆୟୋଜନ କରାଯାଇଥିଲା ଏଇ ରାଇରଙ୍ଗପୁରରେ, ତା ଦେହରେ ଆମର ଜେନେରାଲ ସେକ୍ରେଟାରୀ ଏବଂ ଆମର ସବୁ କର୍ଣ୍ଣରରୁ ସବୁ ଲୋକମାନେ ଉପସ୍ଥିତ, ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଏଠି ଆଜି ଷ୍ଟାଫ୍ମାନଙ୍କର ବିଭିନ୍ନ ସମସ୍ୟା ଉପରେ ଦାବି ଦୁବା ଦିଆଯାଇଛି ଏବଂ ଏଇ ଦାବିକୁ ନେଇକରି ଆମେ ଉପସ୍ଥାପନ କରିବା। ଯେଉଁ ପିଲାମାନେ ଆମର ଚାକିରି ପାଇଛନ୍ତି ଆଉ କିଛି ପିଲା ପାଇନାହାନ୍ତି, ବର୍ତ୍ତମାନ ସେମାନେ ଅପେକ୍ଷାରେ ଅଛନ୍ତି ଟିପିଏନ୍ଓଡିଏଲ୍ରେ, ତାକୁ ଆମ ଜେନେରାଲ ସେକ୍ରେଟାରୀ ସେଇଟା ନେଇ ସେଠି ଉପସ୍ଥାପନ କରିବେ ଏବଂ ଯେମିତି ସମସ୍ତ ପିଲା ସୁରୁଖୁରୁ ଭାବରେ ତାଙ୍କର ଚାକିରିଟାକୁ ବଞ୍ଚେଇ ରଖିବେ, ସେଇ ଜିନିଷଟାକୁ ଆମେ ନେସ୍କୋ କର୍ତ୍ତୃପକ୍ଷ, ଇଏ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ ପାଖରେ ତାକୁ ପ୍ରତିପାଦନ କରିବା ଏବଂ ତାଙ୍କର ସୁରକ୍ଷିତ ଆମର କାମ, ଆମେ ଏଇଆକୁ ନେଇକିରି ଆଗେଇ ଚାଲିବା ବୋଲିକିରି ମୋର ପୁରା ବିଶ୍ୱାସ ଅଛି।
ରବୀନ୍ଦ୍ରନାଥ ବେହେରା, ମୁଁ ହେଉଛି ନେସ୍କୋ ପାୱାର ଏମ୍ପ୍ଲଇଜ ୟୁନିୟନର ସାଧାରଣ ସମ୍ପାଦକ। ଆଜି ଆମ ରାଇରଙ୍ଗପୁର ଡିଭିଜନରେ ଗୋଟେ ସାଙ୍ଗଠନିକ ସଭା ଥିଲା ଏବଂ ସାଙ୍ଗଠନିକ ସଭାରେ ଆମର ବହୁତ ମାତ୍ରାରେ ଆମର ଆସିଥିଲେ ଆମର କର୍ମୀ ଭାଇମାନେ ଏବଂ ଏଠି ବିସ୍ତାରିତ ଭାବେ ଟାଟା ପାୱାରର ଯେ ଜୁଲୁମ ଚାଲିଛି ଶ୍ରମିକ କର୍ମଚାରୀ ପ୍ରତି, ତାର ବିରୁଦ୍ଧରେ ଆମେ ପ୍ରତିବାଦ କରିବୁ ଏବଂ ଆଗାମୀ ଦିନରେ ଆମ ଅସ୍ଥାୟୀ ଭାବେ ସବୁ ସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନେ ସ୍ଥାୟୀ ନିଯୁକ୍ତି କିପରି ଭାବେ ହେଇପାରିବ ସେ ବିଷୟରେ ସଚେଷ୍ଟ ହେବା ଏବଂ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ 8 ଘଣ୍ଟା ବଦଳରେ 16 ଘଣ୍ଟା, 20 ଘଣ୍ଟା, 24 ଘଣ୍ଟା ଏଇ ଜଙ୍ଗଲ ଏରିଆରେ କାମ କରିକି ତାଙ୍କ ଜୀବନ ପ୍ରତି ବଡ଼ ବିପଦ ଆସିଛି। ଏବଂ ଯଦି ସେ ବିଷୟରେ ଟାଟା କର୍ତ୍ତୃପକ୍ଷ କିଛି କୁହାଗଲା, ସେମାନେ କହୁଛନ୍ତି ଭାଇ ଚାକିରି ଛାଡ଼ିଦିଅ। ସେଠି ଆମେ ଦୃଢ଼ ହସ୍ତରେ ଆମେ ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଗତି କରୁଛି ଆମ ଟାଟା ପାୱାର। କିନ୍ତୁ ଆଗାମୀ ଦିନରେ ଯଦି ଆମ ଶ୍ରମିକ କର୍ମଚାରୀ ଭାଇମାନଙ୍କର ସଠିକ୍ ଭାବରେ ତାଙ୍କ ଦେବା ପାଉନା ଏବଂ ତାଙ୍କର କର୍ମ ପଦ୍ଧତି ବିଷୟରେ ସଚେଷ୍ଟ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହେଇକି ଦୃଢ଼ ଆନ୍ଦୋଳନାତ୍ମକ ପନ୍ଥା ନେବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଏଟାই ନେସ୍କୋ ପାୱାର ଏମ୍ପ୍ଲଇଜ ୟୁନିୟନର ସିଦ୍ଧାନ୍ତ।
ମୁଁ ସତ୍ୟନାରାୟଣ ବେହେରା, ଜଏଣ୍ଟ ସେକ୍ରେଟାରୀ, ପାୱାର ଏମ୍ପ୍ଲଇଜ ୟୁନିୟନ। ଆଜି ଆମର ନେସ୍କୋ ପାୱାର ଏମ୍ପ୍ଲଇଜ ୟୁନିୟନ ତରଫରୁ ରାଇରଙ୍ଗପୁର ମାଟିରେ ଗୋଟେ ଶ୍ରମିକମାନଙ୍କ ପାଇଁ ତାଙ୍କ ପ୍ରତି ଯେଉଁ ହେଉଛି ଶ୍ରମିକ ଶୋଷଣ ମ୍ୟାନେଜମେଣ୍ଟ କରୁଛି, ତା ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ଏକ ଜରୁରୀକାଳୀନ ବୈଠକ ଡକା ହେଇଥିଲା। କାହିଁକିନା ଏଇ ଯେଉଁ ବର୍ତ୍ତମାନ ଶ୍ରମିକ ମାରଣ ନୀତି ଚାଲିଛି ମ୍ୟାନେଜମେଣ୍ଟରେ, ସେଇ ବାବଦରେ ଆମେ ଗୋଟେ ଶ୍ରମିକ ମିଟିଂ ଏଠି ଡାକିଥିଲୁ, ଯେଉଁଟାକି ଆଗାମୀ ଦିନରେ ସମସ୍ତ ଶ୍ରମିକ ଭାଇମାନଙ୍କୁ ଏକତ୍ରୀକରଣ କରିକି ଟାଟା ପାୱାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଗାମୀ ଦିନରେ ଆମେ ରଖିଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।